ଗୋଡ଼ କାଲୁଆ ହେଇଯିବ ବୋଲି ଚକମାଲି ବୋଲି ପକେଇବୁନି ନା?
ନା।
ଆଉ?
ମୋ ଶୀତ ହେଉଛି ଜୋରେ ଶୋଇ। ଭଲ ଲାଗୁଛି।
ଟିକେ ନାଚ ହେଲେ ଦେ। ହଁ, ସବସ୍କ୍ରାଇବ୍ କରିଦିଅ। ହଁ, ମାନେ ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ସାଙ୍ଗମାନେ ଶୁକ୍ରବାର, ଆଉ ଆଜି ଯାଇକି ସକାଳୁ ସକାଳୁ ଚିକେନ୍ ଆଣିଲେଣି ଭାରି। ଆଉ ବୋଉ ବି ତାର କଷା କରିବା ଷ୍ଟାର୍ଟ କରିଦେଲାଣି। ଆଉ ପାଗ ତ ଆଜି ଦେଖିପାରୁଥିବେ, ସକାଳୁ ବର୍ଷା ହେଇକି ଅଲରେଡ଼ି ଗଲାଣି। ତ ଏଇନା ଟିକେ ଟିକେ ବର୍ଷା ପକାଉଥିଲା। ଆଉ ବୋଉ ବି ମୋତେ ପାଟି କରିଥିଲା, କାରଣ ଯାଇଥିଲି ଚିକେନ୍ ପାଇଁ, ଗାଡ଼ି ବାହାରେ ଥୁଆ ହେଇଛି। କହିଲା ବର୍ଷାରେ ଓଦା ହେଇଯାଉଛି, କାହିଁ ବେକାର ଥୁଆଇଛୁ। ବର୍ଷା ତ ଏଇନା ଆଉ ପକାଉନି। ତ ବୋଉ ଚିକେନ୍ କଷା କରିଦେଲାଣି ରେଡ଼ି। ତ ଏଇନା ଖିଆ ହେବ ପଖାଳ ଭାତ। ରାତି ଯାକ ଜବର ଅନିଦ୍ରା ନା ହେଇରେ? ଏଇ ରାତି ଯାକ ଜବର ଅନିଦ୍ରା ତୋର। ରାତିରେ ଜବର ଅନିଦ୍ରା, ରାତିରେ ପଳଉଛି ସୁଟକିନି, ଦିନ ଯାକ ଆସିକି ଶୋଉଛି ତାର। ବାସ ଖାଇବୁ?
ଯାଉଛି।
ଆସ। ସବୁ ବାଢ଼ି ଦେଇଛି ପଖାଳ ଭାତ। ତୋର ଗରମ ପାଣି ପୁରେଇଛୁ ନା ନାହିଁ?
ଗରମ ପାଣି।
ଆଉ କାଲୁଆ ଜୋରେ ଅଛି, ଗରମ ପାଣି ପୁରେଇ।
ଗରମ ହଉନି।
ଆଉ ହଁ, କଷା ଗରମ ଅଛି, ଚଳିବ। ଆଉ ତ ଆଜି ସାଙ୍ଗମାନେ ପାଗ ଏମିତିଆ ସକାଶେ ମୁଁ ଆଜି କଲେଜ ଆଉ ଗଲିନି। ମୁଁ କହିଲି ଏମିତିଆ ପାଗରେ ଆଉ କ'ଣ ଯିବି କଲେଜ? ଚିକେନ୍ ଫିକେନ୍ ଖାଇକି ଶୋଇବା ଆଉ ଆରାମରେ ଆଉ ନା। ହେଁ?
ହଁ।
ହଁ, କହୁଛି ହଁ।
ଆଉ କ'ଣ କହିବି?
ତୁ ଏକରୁ ବସିଲୁନି।
କାହିଁକି?
ଅନ୍ଧାର ରହୁଛି।
ହଁ, ଏଇଠି ବସିବି।
ତୁ ତ ଏକରୁ ଖୋଲାରେ ବସିଥାନ୍ତୁ ଏଇଠି।
ଏକରକୁ ମୁହଁ କରନ୍ତିନି।
ମୁଁ ବା ବଇଛି ଏକରେ, ମୁଁ କ'ଣ କରନ୍ତିନି? ଏକରେ ଏମିତି କାହିଁ ଜାକି? ତୁ ଜାଣିଲୁ କେମିତି ବଇଛୁ, କେମିତି ଜାକି ହେଇକି ଏକରେ ବଇଛୁ। ଏକରେ ଗଲେ ଭଲରେ ବସିଥାନ୍ତୁ।
ମତେ ଭଲ ଲାଗୁଛି ଏକରଟା।
କ'ଣ ଏକରଟା? ଏକରଟା ଭଲ ଲାଗୁଛି। ଆଉ ତୁ ତୋର ଖା। ମାନେ ସାଙ୍ଗମାନେ, କରାଟ ଆଣିଥିଲି ଚାରିଟା। ଚାରିଟା କରାଟରୁ ତୋର ଗୋଟାଏ ବି ଦେଖାଗଲାନି ନା ତତେ?
ଆଣିଛି ନା।
କାଇଁ କରାଟ କାଇଁ?
ଦେଖୁନୁ।
କାଇଁ ମଧ୍ୟରେ କରାଟ କାଇଁ? ଏଇଟା?
ନାଇଁ ମ, ଗୋଟେ ଏଇଠି।
ହଁ, ଏଇଟା ଆଣିଛି ଗୋଟେ। ଆଉ ଚାରିଟା ସାଙ୍ଗମାନେ କରାଟ ଆଣିଛି ଭାରି ଆଜି। କରାଟ ଖାଇବାକୁ ଭଲ ଲାଗୁଛି। ଏଇଠି ଇଏ କି ବସା?
ଆଉ କେମିତି ବସିବି?
ଚକମାଲି କରି ବସୁନୁ।
ମୁଁ ଶୀତ ହଉଛି, ଚକମାଲି ପକେଇ ମୋ ଗୋଡ଼ କାଲୁଆ ହେଇଯାଉଛି।
ଗୋଡ଼ କାଲୁଆ ହେଇଯିବ ବୋଲି ଚକମାଲି ବୋଲି ପକେଇବୁନି ନା?
ନା।
ଆଉ?
ମୋ ଶୀତ ହଉଛି ଜୋରେ ଶୋଇ।
ହଉ, ତ କି ସାଙ୍ଗମାନେ, ଚାଲନ୍ତୁ ଯିବା ଖାଇଦେବା। ଖାଇସାରିକି ପୁଣି ଯିବି କ୍ଷୀର ଆଣିବାକୁ। ବୋଉ ଆଜି କ୍ଷୀର ଆଇଲା ବେଳେ ଆଣିନି, ତ ମୋତେ ପୁଣି ଆଉଥରେ ଯିବାକୁ ପଡ଼ିବ କ୍ଷୀର ଆଣିବା ପାଇଁ। ହଉ ଛାଡ଼। ରାତିରେ ଟୋକା କୁଆଡ଼େ ଯାଉଛି? ଦିନ ହେଲା ଏଠି, ସକାଳ ହେଲା ଆସିକି ଶୋଇପଡ଼ୁଛି।
ଭୋକୁଛି ରାତି ଯାକ।
ମାନେ ରାତି ଯାକ ଡ୍ୟୁଟି, ରାତି ଡ୍ୟୁଟିରେ ଯାଉଛି ନା? ହେଁ, ରାତି ଡ୍ୟୁଟିରେ ଯାଉଛି, ଦିନରେ ଆସିକି ଶୋଇପଡ଼ୁଛି।
ହୁଁ।
ହଇରେ ଜଗୁଆଳି, ଏଇ ଶୋଇଛି ପୁରା। ଆଉ କୁମ୍ଭକର୍ଣ୍ଣ ଆଉ ନା କୁମ୍ଭକର୍ଣ୍ଣ ସେ। ତ ଆଜି ପୁଣି ଗ୍ୟାସ୍ ଆଣିଲି ଭାରି। ଗ୍ୟାସ୍ କେତେବେଳେ ଲଗେଇଦେବୁ?
ଲଗେଇବାନି।
ଖାଇସାରିଲେ ନା 4ଟା ବେଳକୁ? 4ଟା ବେଳକୁ। ଏଥର ତ ମନ ଟିକେ ଖୁସି ହେଇଗଲା ନା? ମାନେ ସାଙ୍ଗେ ସାଙ୍ଗେ ଯାହା ଟିକେ ମନ ସାଙ୍ଗେ ସାଙ୍ଗେ କରିଦେବି, ସାଙ୍ଗେ ସାଙ୍ଗେ ପାଣି ଉଷୁମ କରିଦେବି, ସାଙ୍ଗେ ସାଙ୍ଗେ ଯାହା କରିଦେବି ନା, ଆଉ ଚୁଲି ଲଗେଇବାକୁ ପଡ଼ିବନି। ମାନେ ଟିକେ ଟିକେ କାମରେ ଚୁଲି ଲଗେଇବାକୁ ପଡ଼ୁଥିଲା, ମାନେ ଯେମିତିକି ଚାହା ଟିକେ କର, ପାଣି ଟିକେ ଉଷୁମ କର, କ୍ଷୀର ଟିକେ ଉଷୁମ କର। ଏ ତ ତରକାରୀ ଆଉ ଭାତ ତ ନର୍ମାଲ ହେଇଯାଉଛି ଚୁଲିରେ। ତ ଏଇଟା ଯେଉଁ ଟିକେ ଟିକେ କାମ ଚୁଲି ଲଗେଇଲା ବେଳକୁ ବୋଉକୁ ଟିକେ କଷ୍ଟ ଲାଗେ ଆଉ ନା। ଆଉ ଛାଡ଼, ଏଥର ତ ଆଇଲା ଭାରି ଗ୍ୟାସ୍, ଏଥର ତୋର ତ ଭଲରେ ରାନ୍ଧିବୁ ଆଉ।
ଶୁଖୁଆ ଖାଇବନି?
ଶୁଖୁଆ କଣ ଭାଜିଛୁ? ତୁ ତ ଜାଣିଛୁ ଆଜି ମୁଁ ଚିକେନ ଆଣିବି, ଶୁଖୁଆ ପୁଣି କଣ ପାଇଁ ଭାଜୁଥିଲୁ? ହଁ।
ଖାଇବୁ ଗୋଟେ?
ଆଉ ତୁ ଖାଇବୁ ବୋଲି ଗୋଟେ ଭାଜିଛୁ, ହେଇଯିବ ଶୁଖୁଆ ନା?
ବାପା ଖାଇଲେ।
ଆଉ ତୁ ଖାଇଛୁ ଅଲରେଡ଼ି?
ଖାଇବିନି, ଆଣିବି।
ଆଉ ତୁ ଚିକେନ କଷା ଆଣିଲୁ, ଶୁଖୁଆ ପୁଣି କ'ଣ ହବ?
ତୁ ଖାଇବୁନି?
ମୁଁ ଆଉ କାଁ ଖାଇବି?
ତୁ ଚିକେନ ଖା।
କ'ଣ ତୁ ଖାଲି ଶୁଖୁଆ ଖାଇବୁ? ମୁଁ କ'ଣ ଆଣିଛି ଏତିକ ଚିକେନ ମୋ ପାଇଁ ଖାଇବାକୁ?
ମୁଁ ଖାଇବିନି, ବୋଉ ଗୋଟେ ଦେଇଦେବି।
ବୋଉ ତ ଖାଏ ତରକାରୀ ପୁରା।
ମୋର ଏଗୁଡ଼ା।
ଏଇ କେତେ ବଡ଼ କେତେ ବଡ଼ ଶୁଖୁଆଟା ଆଣିଛୁ ଭାରି। ଅ ବଡ଼ ଶୁଖୁଆଟା।
ଏଇଟା ବୋଉକୁ ଦେଇଦେବି।
ତ କି ସାଙ୍ଗମାନେ, ଆଉ ଡେରି କରିବାନି, ମୁଁ ବି ଯାଉଛି ଖାଇବି।
କ'ଣ ଖଡ଼ ଖଡ଼ ହେଉଛି? ପକ୍ଷୀ ବୋଧେ, ଗୋବରା ଚଢ଼େଇ। ତ ଏବେ ସାଙ୍ଗମାନେ ବର୍ଷା ହେବା ଷ୍ଟାର୍ଟ ହେଇଗଲାଣି, ଦୁଆରେ ସବୁ ଓଦା ହେଇଗଲାଣି। ତ ଯାଉ ସାଙ୍ଗମାନେ ଗାଧେଇବି, ଟାଇମ୍ ଆସିକି 11, 11:30 ହେଇଗଲାଣି। ତ ଆଜି ତ କଲେଜ ଯାଇନି ବର୍ଷା ସକାଶେ। ତ ମୁଁ ଯେତେବେଳେ କଲେଜ ବାହାରିଥିଲି, ତ ସେତେବେଳେ ପକେଇ ନଥିଲା ବର୍ଷା। ମୁଁ କହିଲି କାଳେ ପକେଇବା ଆଗକୁ, ତ ଏଇଠି ଏମିତି ପକେଇଲାଣି। ତ ଯାଇଥିଲେ କଲେଜ ଓଦା ହେଇକି ଆସିଥାନ୍ତି, ହେଇକରେ ଥରି ଥରିକି ଆଇଥାନ୍ତି। ତ ଯାଉଛି କଷ୍ଟମଷ୍ଟେ ଗାଧେଇ ପଡ଼ିବି ଆଗ। ତ ଗାଧେଇ ପଡ଼ିକି ଶୋଇପଡ଼ିବା। ଖାଇଦେଇଛି ତ ଚିକେନ୍ ଭାତ ପଖାଳ, ତ ନିଦ ବି ଲାଗୁଛି। ପୁଣି ପାଗ, ନିଦ ଆସିବ ହିଁ ଆସିବ। ଘୋଡ଼ି ପୋଡ଼ି ହେଇକି ଶୋଇପଡ଼ିଲେ ସେମିତି ଶୋଇଥିବ। ତ ଓକେ, ମାନେ ଗାଧେଇ ପଡ଼ିବି, ଆଉ ଗାଧେଇ ପଡ଼ିବା, ନହେଲେ ପେଟ ଗରମ ହେଇଯିବ। ତ ଯାଉଛି ସାଙ୍ଗମାନେ ଗାଧେଇ ପଡ଼ିବା, ଗାଧେଇ ପଡ଼ି ସାରିଲେ ଶୋଇପଡ଼ିବା। ଆଜି ଲାଇନ୍ ଅଛି କି ନାହିଁ କେଜାଣି। ମାନେ ଶୋଇଥିଲି ଆଉ ଏବେ ଉଠିଲି। ତ ଶୋଇକି ଉଠିଲି ତ ସାଙ୍ଗମାନେ ଶୀତ ଲାଗେ। ପୁଣି ଏଇ ପାଗ, ବର୍ଷା ଏପର୍ଯ୍ୟନ୍ତ ପକଉଛି, ମାନେ ଏଠି ବର୍ଷା ଟିକେ ଅଧିକ ଜୋରରେ ପକଉଛି। ପାଗ ପୁରା ଅଲଗା ପ୍ରକାର ହେଇଛି। ଆଉ ଶୋଇଛି ବାନା ତାର ଥରୁଛି। ମୋତେ ତ ଜ୍ୟାକେଟ୍ ହେରିକା ପିନ୍ଧିକି ମୋତେ ଶୀତ ଲାଗୁଛି, ଆଉ ସିଏ ତ ଜୀବଟା ପୁଣି ଖାଲିରେ ଶୋଇଛି। ଆଉ ବୋଉ ଏବେ ସାଙ୍ଗମାନେ ଖାଇବାକୁ ବାଢ଼ୁଛି। ଜଲ୍ଦି ଜଲ୍ଦି ବାଢ଼େ।
ହେଲାଣି।
ଚିକେନ୍।
ହଁ।
ଆଉ ମୁଁ ବସିଲି ତାହେଲେ। ତ ମୁଁ କହିଲି ରୋଷେଇ ଘରେ ଖାଇଦେବା, ଆଉ କାହିଁ ବେକାରରେ ବର୍ଷାରେ ବୁହାଇକି ନେବୁ। ଏଇ ରୋଷେଇ ଘରେ ଖାଇଦେବା। ପକ୍କା ପୁରା ପକ୍କା ପୁରା କେତେ ଜୋରେ କାଲୁଆ ଲାଗୁଛି। ପକ୍କା ପୁରା କେତେ ଜୋରେ କାଲୁଆ ଲାଗୁଛି।
ଆଉ ଦେବି?
ନାଇଁ, ଏତିକି।
ରାତିକି ଖାଇବ।
ରାତିକି ରଖିଦେ। ଆସ ଆସ ଖାଇବା।
ଯାଉଛୁ।
ଆଜି ଆଜି ଚିକେନ ଭାତ। ଯାହା ଭାତ ଟିକେ ଉଷୁମ ଅଛି, ଭାତ ଉଷୁମ ଅଛି। ଚାଲନ୍ତୁ ଖାଇଦେବା, ଆଉ ଡେରି କରିବାନି। ମୁଁ ଶୋଇଥିଲି ଆଜି କେତେଟା, 2:30ରେ ଉଠିଲି ଏକାଥରେ। ବୋଉ ବି ତାର ସାଲ ଫାଲ ସବୁ ଘୋଡ଼େଇ ପଡ଼ିଛି।
କିନ୍ତୁ କୋଲାଉସ ହେଇଯାଉଛି ଦିହ।
ତତେ ପୁରା ଜୋର ଶୀତ ନା?
ଇଚ୍ଛା ହଉନି ଖାଇବାକୁ।
ଆଉ?
ଆଉ ରାତି ଖାଇବିନି।
ରାତି ଖାଇବୁନି ଆଉ କିଏ ଖାଇବ?
ଟିକେ
ତୁ ଖାଇବୁନି ଆଉ କିଏ ଖାଇବ ରାତିକି?
ମୁଁ ଖାଇବି।
ହୁଁ, କାଲି ରାତିରେ ଖାଇନୁ ତ? ତ ସାଙ୍ଗମାନେ, କାଲି ରାତିରେ ଖାଇନି, ସକାଳୁ କହୁଛି ମତେ ଜୋରେ ଭୋକ ହେଲାଣି। ମୁଁ କହିଲି କାଲି ରାତିରେ ଖାଇବାକୁ ତତେ କିଏ ବାନ୍ଧିଥିଲା ନା କ'ଣ, ମାନେ ଖାଇବୁନି ବୋଲି ଆଜି ରାତିରେ? ସେମିତି ଆଜି କହୁଛି ଶୀତରେ ଏମିତି ଖାଇବା କଥା ନୁହଁ ରାତିରେ।
ଶୀତ ହଉଛି।
ହୁଁ, ଖାଇବୁ ଖାଇବୁ।
ଆଉ ଗୋଟେ ଚଟଣି ଖାଇବୁ?
ଏଇଟା କ'ଣ?
ଧନିଆ ଚଟଣି।
ଆହା।
ଭଲ ଲାଗୁଛି।
ଧନିଆ ଚଟଣି ନା ଆମ୍ବୁଲ ଚଟଣି?
ଆମ୍ବୁଲ ପୁରା।
ଆମ୍ବୁଲ ପୁରା ପଡ଼ି ପୁରା କଳା ହେଇଯାଇଛି।
ଖାଲି ଆମ୍ବୁଲ ଖଣ୍ଡ ଖଣ୍ଡ।
ଅଛି, ରଖିତା। ଆଇଁଷ ସାଙ୍ଗେ ଟିକେ ଖଟା ଟିକେ ବଢ଼ିଆ ନା? ପୁରା ଆମ୍ବୁଲ ଦେଖାଯାଉଛି।
ଖାଲି ଆମ୍ବୁଲ ପାଇଟି।
ଧନିଆ ପତ୍ର ନା ନାହିଁ, ଟିକେ ନାକୁ ଖାଲି ବାସ୍ନା ଅଛି ଆଉ ନା। ହଉ, ଆଉ ଡେରି କରିବାନି, ଖାଇଦେବା। କରାଟା ଆଜି ଦେଇଛୁ ତ? କରାଟା ଆଜି ସାଙ୍ଗମାନେ ତିନିଟା ଖଣ୍ଡେ ଆଣିଥିଲି। ଗୋଟେ ସକାଳେ ଖାଇଥିଲି।
କରାଟ।
ହଁ, ଅଛି, ଆଇଛି। ହଉ, ତ ଆଳୁ ପୁରା ସାଙ୍ଗମାନେ ବୋଉ ପୁରା ଫିଟେଇ ଦେଇଛି, ଝୋଳ ପୁରା ବହଳିଆ।
ମୁଁ ଫିଟେଇ ଦେଇଛି ନା, ସେ ଫିଟି ଯାଉଛି ନୂଆ ଆଳୁ।
ତୁ ଫିଟେଇଲା ବେଳକୁ ଫିଟିଛି ନା ଆଉ।
ମୁଁ ତ ତରକାରୀ କଲି।
ତ ଆଳୁ ଫିଟେଇଲା ବେଳକୁ ଫିଟିଥିବ।
ଆଳୁ ଗୋଟାଏ ନାହିଁ ଦେଖୁନୁ।
ହଁ ବା।
ଖାଲି ମାଛ ଅଛି।
ଏକା କଥା।
ଖାଲି ଚିକେନ ଅଛି।
ହୁଁ, ହଉ, ଆଉ ତୁ ତୋର ଖା, ମୁଁ ମୋର ଖାଉଛି। ଆମେ ଖାଇସାରିଲେ ପୁଣି ଖାଇବା ଆମର ବାନା। ହେଇରେ। ନାଇଁ, ସିଏ ଆସିବ ତ ମୁଣ୍ଡ ଖରାପ, ହେଇଠୁ ଉଣ୍ଡୁଛି। ସହିତ ଆମେ ଖାଇସାରିଲେ ଖାଇବୁ। ହଁ, ସିଏ ଭାରି ଜାଣିବାର, ସିଏ ବର୍ଷା ହଉଛି ଆସିକି ଏଠି ଠିଆ ହବ। ହଁ, କଥା କହୁଛୁ। ଏବେ ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟାରେ ବହୁତ ଚାହା କରିକି ତାର ପିଉଛି, ଆଉ ବାପା ବି ତାଙ୍କର ପିଉଛନ୍ତି। କିନ୍ତୁ ନିଆଁ ଲାଗିଛି, ଚୁଲି ଜଳା ହଉଛି ନା।
କେନ୍ତା ଶୀତ ହଉଛି।
ଆଜି ପାଗକୁ ଯେମିତି ଶୀତ ହଉଛି ନା। ପୁଣି ବାପା ଆଇଲେ ଏତେବେଳକୁ, ବାପା ପୁରା ଶୀତରେ ପୁରା କାଲୁଆ ହେଇଯାଇଥିଲେ ନା।
ଗୋଡ଼ ଗୁଡ଼ା ଟିକେ ସେକି ଦଉନ।
ଆଉ ଗୋଲାପ ପୁରା ହେଇଯାଉଛି।
ଏ ସକାଶେ ମାନେ କିଛି ନାହିଁ ଚୁଲିରେ, କିନ୍ତୁ ଜଳା ହେଉଛି। ହେଲା, ଆଜି ଗ୍ୟାସ୍ ଲଗେଇନେ।
ଗ୍ୟାସ୍ ଲଗେଇଛି ବା।
ଲଗେଇଦେଲୁଣି? କେତେବେଳେ ଲଗେଇ ସାରିଲୁଣି ତାହେଲେ ନା? ତ ବାନା ହେଇଥିଲା ତାର, ଖାଇଦେଇକି ମୁଢ଼ି ତାର ଯାଇକି ଏଠି ଶୋଇପଡ଼ିଲା।
ଏ ଖାଇଲା ବେଳେ ବାସନ ମାଜିଲି, ତାପରେ ଏଇଟା।
ତାର ବି ଜଳଖିଆ ନା? ତାର ବି ଜଳଖିଆ। ଏଇ ରେ, ଆସିକି ମୁଢ଼ି ତାର ବହୁତ ଥରେ ଦେଲା, ଆଉ ଥରେ ଦେଲା।
ଟିକେ ଦେଖେଇଦବ।
ଦିଥର ଖାଇଦେଇକି ଯାଇକି ଶୋଇପଡ଼ିଲା ତାର।
ପରେ ଶୁଖିଯିବ।
ମୋବାଇଲରୁ ପଇସା କାଢ଼ିଲୁ? ଜରି ଜରି ହେଇଥିଲା।
ମୋବାଇଲରେ କାମ ଜରି।
ହଁ, ଜରି।
ମାନେ ପଢ଼ାପଢ଼ି ସରିଲା। କେତେ ଜୋରେ ଧୂଆଁ ବାହାରୁଛି। ତ ଦେଖିପାରୁଥିବେ କେତେ ଜୋରେ ଧୂଆଁ ବାହାରୁଛି ପୁରା, ମାନେ ପାଗଟା ପୁରା ଥଣ୍ଡା ହେଇଯାଇଛି, ପୁରା ଥଣ୍ଡା ହେଇଯାଇଛି। ଆଉ ଯାଉଛି, ଭୋକ ଜୋର ହେଲାଣି, ଯାଉଛି ଖାଇବି। କୁହୁଡ଼ି ବି ପଡ଼ିଲାଣି। ତ ଲାଇଟ୍ ଦେଖନ୍ତୁ କେମିତି ପଡ଼ିଛି କୁହୁଡ଼ିରେ, କ୍ୟାମେରାରେ ଭଲରେ ଦେଖାଯାଉନି। ଆଉ ଟିକେ ବାନା ସାଙ୍ଗେ ଟିକେ ଲାଗିଦେବା, ତ ଯାଇକି ଶୋଇବା। ଆଉ ବାନା ତାର ଖାଇକି ଶୋଇବ, ମୁଁ ବି ମୋର ଖାଇକି ଶୋଇବି। ବାନାରେ, କ'ଣ ମୁହଁ ନୁଚେଇ ଦେଉଛୁ? ଟିକେ ହାଇ କରିଦେ, ଟିକେ ସବସ୍କ୍ରାଇବ୍ କରିଦିଅ, ମୁଁ ତ ଆମର ଶୋଉଛି। କହ, କହୁନୁ, ଟିକେ କହୁନୁ, ଟିକେ ନାଞ୍ଜ ହଲେଇ ଦେ। ହଁ, କହ, ସବସ୍କ୍ରାଇବ୍ କରିଦିଅ। ହଁ, ତ ବାନା ତାର ଶୋଇଛି, ମୁଁ ଯାଉଛି ଖାଇବି। ଆମେ ଖାଇସାରିଲେ ବାନା ଖାଇବ। ଆଜି ଦିନ ଯାକ ବାନା ତାର ଏଇଠି ପଡ଼ିକି ରହିଛି, ପଡ଼ିକି ରହିଛି କ'ଣ, ଶୋଇଛି। ମାନେ ଭଲ ଏଇଠି ଉଷୁମ ଲାଗୁଛି ତାକୁ, ବର୍ଷା ବର୍ଷି ପଡ଼ୁନି, ବାହାରେ ଯାଇକି କୁଆଡ଼େ ଶୋଇଥାନ୍ତା। ତ ସକାଳୁ ବୋଉ ସାଙ୍ଗେ ଯାଇକି ଆଜି ମନ୍ଦିରକୁ ଜବର ତାକୁ ହଇରାଣ କୁଆଡ଼େ କରିଛି। ଭଲ ମଜାଳିଆ କୁକୁରଟେ, ମଜାଳିଆ ବାନା ଆମର ସବୁଠୁ। ଖାଇଲା ବେଳେ ଆସିକି ପାଖରେ ଠିଆ ହେବ, ବହୁତ ମଜାଳିଆ। ତ ଓକେ, ଚାଲନ୍ତୁ ଖାଇଦେବା, ହାତ ଫାତ ଧୋଇ ଦେଇକି। ଆଉ ସେଇ ତ ଚିକେନ୍ ଭାତ, ବହୁତ ଚିକେନ୍ ବୋଧେ ଗରମ କରିଦେଇଥିବ। ଓକେ, ଚାଲନ୍ତୁ ଖାଇବା, କାରଣ ଗ୍ୟାସ୍ ଆସି ଯାଇଛି, ଆଉ ଟେନସନ୍ ନାହିଁ, ଆଉ ଚୁଲି ଲଗେଇବାକୁ ପଡ଼ିବନି। ଓକେ, ଚାଲ ଖାଇଦେବା। ଓହୋ, ପାଣି ପୁରା କାଲୁଆ। ତ ବୋଉ ଚିକେନଟାକୁ ଗରମ କରିଦେଇଛି ନା?
ହଁ।
ମୁଁ କହିଲି ବୋଧେ ଭାତରେ ଗରମ ପାଣି ପଡ଼ୁଛି, ଦେଖିଲା ବେଳକୁ ଚିକେନ ଗରମ କରୁଛୁ। ଦେଖ, ମୋ ହାତ କେତେ ଜୋରେ ଥରୁଛି ଯେ କ୍ୟାମେରା ବି ଥରୁଛି।
ଭାତ।
ମାନେ ପୁରା କୋଲାସ ପୁରା। ଆଜି ବର୍ଷା ଦିନ ଯାକ ପୁରା ହେଉଛି। ତ ଦିନ ଯାକ ହେଉଛି ଯୋଉ ପୁରା କୋଲାସ, ମାନେ ପାଗ ପୁରା କୋଲାସ କରିଦେଇଛି। ଶୀତ ଲାଗୁନି ବେଶୀ, କିନ୍ତୁ କୋଲାପ୍ସ ନା?
ହଁ।
ଶୀତ ଆଜି ଟୋଟାଲ ଲାଗୁଛି, କିନ୍ତୁ ମାନେ ଯୋଉ ଜିନିଷଟାକୁ ଧଇଲା ବେଳକୁ ସବୁ କୋଲାପ୍ସ, ପୁରା ଥଣ୍ଡା ନା?
ଏ ବର୍ଷା।
ସେଥି ସକାଶେ ଦେହଟା ଥରି ଯାଉଛି, ନହେଲେ ସାଙ୍ଗମାନେ ଶୀତ ଟୋଟାଲ ଲାଗୁନି, କାହିଁକିନା ପବନ ହେରିକା ବାଡ଼ୁନି ନା, କୋହଲା, ଖାଲି କୋହଲା କରୁଛି। ଶୀତ କେମିତି ଲାଗେ? ପବନ ଯୋଉ ଥଣ୍ଡା ପବନ ଆସେ, ତ ସେଥି ସକାଶେ ଶୀତ ଲାଗେ। କ'ଣ ହେଲା ତୋର? କାଇଁ ଚିକେନ କ'ଣ ଲଙ୍କା ଖାଇଦେଲୁ ନା କ'ଣ?
ନା, ମୁଁ ଖାଇସାରିଲିଣି ଦି ଖଣ୍ଡ, ଆହୁରି ଅଛି ତିନି।
ଏଠି କ'ଣ ଆଳୁ ଭର୍ତ୍ତା ଶାଗ ଭଜା ଥୁଆ ହେଇଛି।
ହୁଁ।
କ'ଣ ଚିକେନ ସାଙ୍ଗେ ଆଳୁ ଭର୍ତ୍ତା ଶାଗ ଭଜା ପୁଣି?
ହଁ।
ବାନା ଶୋଇଛି।
କୋଉଠି?
ଶୋଇଛି ବା ତାର।
ଖାଇବନି ନେ।
ହଁ, ତ ଆଜି ସାଙ୍ଗମାନେ ସନ୍ଧ୍ୟାବେଳେ କିଛି ଖାଇନି ଯେ ଭୋକ ଲାଗିଲାଣି ଜୋରେ। ଭାତ ଲୁଣ ପକେଇଛୁ?
ନା।
ତ ଓକେ ସାଙ୍ଗମାନେ, ଚାଲନ୍ତୁ ଯିବା ଖାଇବା।